ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରୁ ବାଦ୍ ପଡ଼ିଲେ ରାହୁଲ। ଆଉ 2023 ଆଇପିଏଲ୍ରୁ ବି ଆଉଟ୍ ହେଲେ। ଆହତ ଜନିତ ସମସ୍ୟା କାରଣରୁ ଚଳିତ ସଂସ୍କରଣର ଅବଶିଷ୍ଟ ମ୍ୟାଚ୍ରୁ ଏବେ ଅଧିନାୟକ କେଏଲ୍ ରାହୁଲ ବାଦ୍ ପଡ଼ିଛନ୍ତି। କେବଳ ଲକ୍ଷ୍ନୌ ପାଇଁ ନୁହଁ, ବରଂ ଭାରତୀୟ ଦଳକୁ ମଧ୍ୟ ବଡ଼ ଝଟକା ଲାଗିଛି। ରାହୁଲ ଆସନ୍ତା ମାସରେ ଲଣ୍ଡନର ଓଭାଲ ମଇଦାନରେ ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ରାହୁଲ ନିଜର ଆହତ ସମସ୍ୟାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ଯେଉଁଥିରୁ ଜଣାପଡ଼ିଛି, ରାହୁଲଙ୍କର ଜଙ୍ଘର ଅସ୍ତ୍ରୋପଚାର ଖୁବ୍ ଜଲ୍ଦି ହେବ। ଆଉ ରାହୁଲ କିପରି ସୁସ୍ଥ ହେବେ ସେ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ରାହୁଲ ମଧ୍ୟ ଏହା ଲେଖିଛନ୍ତି, ଆସନ୍ତା ମାସରେ ଓଭାଲରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ସେ ଭାରତୀୟ ଦଳ ସହ ରହିପାରିବେ ନାହିଁ। ବ୍ଲୁ ଜର୍ସି ପିନ୍ଧିବା ପାଇଁ ଯାହା ସବୁ ଦରକାର ସେ ସବୁ କରିବି ଏବଂ ଦେଶକୁ ସାହାଯ୍ୟ କରିବି। ଆହତ ଜନିତ ସମସ୍ୟା ସହଜ କଥା ନୁହଁ, ତଥାପି ଭାରତୀୟ ଦଳକୁ ମୁଁ ନିଜର 100% ଦେବାକୁ ଚେଷ୍ଟା କରୁଛି। ସମସ୍ତଙ୍କ ସମର୍ଥନ ପାଇଁ ଧନ୍ୟବାଦ ବୋଲି ରାହୁଲ ଲେଖିଛନ୍ତି। ତେବେ ଆରସିବି ବିପକ୍ଷରେ ମେ 1 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ କେଏଲ୍ ରାହୁଲ ଆହତ ହୋଇଥିଲେ। ଆଘାତ ଲାଗିବା ପରେ ବି ସେ ବ୍ୟାଟିଂ କରିଥିଲେ, ହେଲେ ନିଜ ଦଳକୁ ଜିତାଇ ପାରିନଥିଲେ। ଆଉ ଆରସିବି ଉକ୍ତ ମୁକାବିଲାକୁ 18 ରନ୍ରେ ଜିତି ନେଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।